ତ ହଁ ଭାଇ, ହ୍ୱାଟ୍ସଅପ୍ ମାନେ ନିଜର ପ୍ରାଇଭେସିକୁ ଲକ୍ଷ୍ୟ କରିକି ଗୋଟେ ବହୁତ ହି ବଢ଼ିଆ ସେଟିଂସ୍ ନେଇକି ଆସିଯାଇଛି, ଯାହାର ନାଁ ରହିଛି ଷ୍ଟ୍ରିକ୍ଟ ଆକାଉଣ୍ଟ ସେଟିଂସ୍। ଦେଖ, ଏଇ ଯେଉଁମାନେ ସେଟିଂସ୍ ଅନ୍ କରିସାରିବା ପରେ ନା, ତ ଆପଣଙ୍କର 8ଟି ମାନେ ଫାଇଦା ଦେଖିବାକୁ ମିଳିଯିବ। ଆଉ ଯଦି ବି ସେଟିଂସ୍ ମାନେ ଅଫ୍ କରି ରଖିବେ, ଅନ୍ ନ କରିବେ, ନିଜେ ହିଁ ହଇରାଣରେ ପଡ଼ିବେ। କେମିତି ପଡ଼ିବେ ଏବେ ଶୁଣ। ଆପଣ ଜାଣିଥିବେ ଆଜିକା ଡେଟ୍ରେ ହ୍ୱାଟ୍ସଅପ୍ରେ ଏମିତି ମାନେ ଅନନୋନ୍ ନମ୍ବର ମେସେଜ୍ ଆସିଛି, କଲ୍ ଆସିଛି, ଇଭେନ୍ ଲିଙ୍କ୍ ବି ଆସୁଛି। ତ ଆପଣ ଯଦି ବି ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ କିମ୍ବା ଯେକୌଣସି କଲ୍କୁ ରିସିଭ୍ କରିଦେବେ ନା ଭାଇ, ଗୋଟିଏ କ୍ଲିକ୍ରେ ନିଜର ହ୍ୱାଟ୍ସଅପ୍ ପୁରା ହ୍ୟାକ୍ ହୋଇଯିବ, ତା ସହିତ ନିଜର ଫୋନ୍ ବି ହ୍ୟାକ୍ ହୋଇଯିବ। ସାଇବର ଆଟାକ୍ ମାନେ ବହୁତ ଆଜିକା ଡେଟ୍ରେ ହେଇ ଚାଲିଛି, ଆପଣମାନେ ନ୍ୟୁଜ୍ ଡେଲି ହିଁ ଶୁଣି ଚାଲିଥିବେ। ତେବେ ଏଇ ଯେଉଁମାନେ ସେଟିଂସଟିକୁ ଅନ୍ କରି ରଖ, ଆଉ ମାନେ ଏମିତି କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ତ ଏଇଠି ମାନେ ଆଉ ଗୋଟେ କଥା କହୁଛି, ଏଇ ଯେଉଁ ଷ୍ଟ୍ରିକ୍ଟ ଆକାଉଣ୍ଟ ସେଟିଂସଟିକୁ ନା ଅନ୍ କରିସାରିବା ପରେ ଏଇ ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ ଯେଉଁ ପ୍ରାଇଭେସି ରହିଛି, ନିଜର last seen, online, profile picture, about, links, status ଏସବୁ ମାନେ ପୁରା ଲକ୍ ପଡ଼ିଯିବ। ତ କେମିତି ଅନଲକ୍ କରିବେ ସେଟା ବି କହିବି। ହ୍ୱାଟ୍ସଆପ୍ର ସେଟିଂସକୁ ଓପନ୍ କରିବେ, ଠିକ୍ ଅଛି। ଏଇଠିକି ଆସିବେ ପ୍ରାଇଭେସି ଉପରେ, ତାପରେ ପୁରା ତଳକୁ ଯିବେ, ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଷ୍ଟ୍ରିକ୍ଟ ଆକାଉଣ୍ଟ ସେଟିଂସ ରହିଛି, ବାସ୍ ଏଇ ଉପରେ କ୍ଲିକ୍ କର, ନେକ୍ସଟ ଉପରେ କ୍ଲିକ୍ କରିବେ, ହେଲା। ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କୁ ଦେଖିପାରୁଛନ୍ତି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅ, ସାତ, ଆଠ, ନଅଟା, ମାନେ ନଅଟା ପ୍ରାଇଭେସି ଦେଖିବାକୁ ମିଳିଯିବ। ଏଇ ଯେଉଁ ସେଟିଂସଟି ଅନ୍ କରିସାରିବା ପରେ ପ୍ରଥମେ ରହିଛି ମିଡ଼ିଆ ଆଣ୍ଡ ଆଟାଚମେଣ୍ଟସ୍। ତ ଆପଣ ଯଦି ବି କି ଅନନୋନ୍ ସେଣ୍ଡର, ଠିକ୍ ଅଛି, ଅନନୋନ୍ ମାନେ ଲୋକ ଯଦି ବି କିଛି ଯେକୌଣସି ମିଡ଼ିଆ ସେଣ୍ଡ କଲା କି ଯେକୌଣସି ମାନେ ଫଟୋ ଭିଡ଼ିଓ ସେଣ୍ଡ କରିବ ନା, ସେସବୁ ଅଟୋମେଟିକାଲି ବ୍ଲକ୍ଡ ହେଇଯିବ। ତାପରଟା ରହିଛି ଗ୍ରୁପ୍ସ। ତ ଆପଣଙ୍କ ନିଜର କଣ୍ଟାକ୍ଟ ଲିଷ୍ଟରେ ଯେଉଁ କୌଣସି ନମ୍ବର ଥିବ ନା, ସେଇମାନେ ହିଁ କେବଳ ନିଜର ଗ୍ରୁପ୍ରେ ହିଁ ଆଡ଼୍ କରିନେଇପାରିବେ ନିଜର ନମ୍ବରକୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପୁରା ବ୍ୟାକ୍ ଆସିଛି, ଠିକ୍ ଅଛି। ବ୍ୟାକ୍ ଆସିଗଲା ପରେ ଏଇଠି ଦେଖନ୍ତୁ ଗୋଟେ ଗ୍ରୁପ୍ ବୋଲି ଅପସନ୍ ଥିବ, ଏଇ ଯେଉଁ ଗ୍ରୁପ୍ସ ଲେଖା ହେଇଛି, ତ ଆପଣ ଏଇଠି ଯାହାକୁ ବି ସିଲେକ୍ଟ କରିକି ରଖିଥିବେ ନା, ସେଇମାନେ ହିଁ କେବଳ ନିଜର ନମ୍ବରକୁ ଗ୍ରୁପ୍ରେ ମାନେ ଆଡ଼୍ କରିନେଇପାରିବେ ଯେକୌଣସି ଗ୍ରୁପ୍ରେ, ନଚେତ୍ କୌଣସି ଲୋକ ଗ୍ରୁପ୍ରେ ଆଡ଼୍ କରିପାରିବ ନାହିଁ। ଏଇଟା ଥିଲା ସେ ସେଟିଂସଟି। ଗୋଟେ ରହିଛି ସାଇଲେନ୍ସ ଅନନୋନ୍ କଲର୍ସ। ତ ଆପଣ ଏଇଟା ନିହାତି ଜାଣିଥିବେ, ଯାହାକି ଯଦି ବି ଅଜଣା ନମ୍ବରରୁ ମାନେ କଲ୍ ଆସିବ ନା, ତାହେଲେ ଅଟୋମେଟିକ୍ ନିଜର କଲ୍ଟି ସାଇଲେଣ୍ଟ ହୋଇଯିବ ହ୍ୱାଟ୍ସଆପ୍ର। ଏ ସେଟିଂସଟି ଆପଣ ଦେଖିଥିବେ ସେଇଠି ହିଁ ରହିଛି, ତ ଆପଣ ଏଟାକୁ ଅନ୍ କରିଦେବେ, ଠିକ୍ ଅଛି। ତାପରେ ରହିଛି ବ୍ଲକ୍ ଅନନୋନ୍ ଆକାଉଣ୍ଟ ମେସେଜେସ୍। ତ ଆପଣଙ୍କ ପାଖକୁ ଯଦି ବି ଅନନୋନ୍ ଆକାଉଣ୍ଟରୁ କିଛି ବି ମେସେଜେସ୍ ଆସିବ ନା, ତାହେଲେ ହ୍ୱାଟ୍ସଆପ୍ ମାନେ ବ୍ଲକ୍ କରିଦେବ। ଥରେ ମେସେଜ୍ ଆସିଲେ ବ୍ଲକ୍ କରିବ ନାହିଁ, ଦୁଇଥର ମେସେଜ୍ ଆସିଲେ ବ୍ଲକ୍ କରିବ ନାହିଁ। ଯଦି ବି ବାର ବାର ବହୁତ ମାନେ ହାଇ ଭଲ୍ୟୁମ୍ରେ ମାନେ ମେସେଜ୍ ଆସୁଛି, ତାହେଲେ ଅଟୋମେଟିକ୍ ହ୍ୱାଟ୍ସଆପ୍ ମାନେ ସେ ନମ୍ବରକୁ ବ୍ଲକ୍ କରିଦେବ। କାହିଁକିନା ହ୍ୱାଟ୍ସଆପ୍କୁ ଜଣା ପଡ଼ିଯିବ ନା ଏଇଟା ଗୋଟେ ସ୍ପାମର ବୋଲେ, କାହିଁକିନା ବହୁତ ସାରା ମେସେଜ୍ କରୁଛି ନା। ରହିଛି ଡିଜେବଲ୍ ଲିଙ୍କ ପ୍ରିଭ୍ୟୁସ୍। ତ ଆପଣମାନେ ନିହାତି ଦେଖିଥିବେ, ଯଦି ବି ଆପଣଙ୍କୁ କୌଣସି ଲୋକ ଲିଙ୍କ ସେଣ୍ଡ କରୁଛି କିମ୍ବା ଆପଣମାନେ ବି କାହାକୁ ଲିଙ୍କ ସେଣ୍ଡ କରୁଛନ୍ତି, ସେ ଲିଙ୍କରେ କ'ଣ ମାନେ ରହିଛି, କୌଣସି ଫଟୋ ରହିଛି କିମ୍ବା କୌଣସି ୱେବସାଇଟ୍ ରହିଛି, ସେଇଟା ଯେଉଁମାନେ ପ୍ରିଭ୍ୟୁ ଦେଖାଯାଏ ନା ଭାଇ, ସେଇ ଯେଉଁ ଲିଙ୍କ ଦ୍ୱାରା ଆପଣଙ୍କର IP address ମାନେ ଥାର୍ଡ଼ ପାର୍ଟି ୱେବସାଇଟ୍ ମାନେ ଟ୍ରାକ୍ କରି ନେଇପାରିବ। ସେଇଟାକୁ ମାନେ ନଜରରେ ରଖିକି ହ୍ୱାଟ୍ସଆପ୍ ମାନେ ଏ ସେଟିଂସଟିକୁ ନେଇକି ଆସିଛି। ଏଇ ଯେଉଁ ସେଟିଂସଟି ଅନ୍ କରିସାରିବା ପରେ ନିଜର ଲିଙ୍କରୁ କୌଣସି ଥାର୍ଡ଼ ପାର୍ଟି ୱେବସାଇଟ୍ ମାନେ ନିଜର IP ଆଡ୍ରେସ୍କୁ ଆଉ ଟ୍ରାକ୍ କରିପାରିବନି। ରହିଛି ସିକ୍ୟୁରିଟି ନୋଟିଫିକେସନ୍। ତ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରୁ ଯଦି ବି କୌଣସି ଲୋକମାନେ ସିକ୍ୟୁରିଟି କୋଡ଼୍ ଚେଞ୍ଜ କରିବ, ତାହେଲେ ଆପଣଙ୍କୁ ନୋଟିଫାଏ ମାନେ ନୋଟିଫିକେସନ୍ ମିଳିଯିବ, ନୋଟିଫାଏ ଆସିଯିବ ହ୍ୱାଟ୍ସଆପ୍ରେ, ଆପଣମାନେ ଦେଖି ନେଇପାରିବେ ନିଜ କଣ୍ଟାକ୍ଟ ଲିଷ୍ଟରୁ ଏଇ ଲୋକଟି ମାନେ ସିକ୍ୟୁରିଟି କୋଡ଼୍କୁ ଚେଞ୍ଜ କରିଛି। ତାପରେ ଜାଣିଥିବେ ଟୁ ଷ୍ଟେପ୍ ଭେରିଫିକେସନ୍, ଏଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ନିଜ ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରି ରଖନ୍ତୁ। ଆଉ ଯଦି ବି ଅନ୍ କରିପାରୁନାହାନ୍ତି, ତାହେଲେ କମେଣ୍ଟ କରିବେ, ମୁଁ ନିହାତି ଭିଡ଼ିଓ ନେଇକି ଆସିବି। ତାପରେ ରହିଛି ପର୍ସନାଲ୍ ଇନଫର୍ମେସନ୍। ତ ଆପଣ ଜାଣିଥିବେ ସେଇମାନେ profile picture, about, last seen, online ଏସବୁ ମାନେ ଯେଉଁ ରହିଛି ନା, ସେଇ ଯେଉଁ ପ୍ରାଇଭେସି ସେଟିଂସରେ ସେସବୁ ମାନେ ନିଜ କଣ୍ଟାକ୍ଟ ଲିଷ୍ଟରୁ ଆପଣ ଯାହାକୁ ଚାହିଁବେ ତାକୁ ଦେଖି ନେଇପାରିବେ, ସେଇଟା ମାନେ ଏଇଠି କୁହାଯାଇଛି। ତ ଲାଷ୍ଟ ରହିଛି protect IP address in calls. ତ ଆପଣ ଯଦି ବି କୌଣସି ସ୍ମାର୍ଟ ଲୋକ ସହିତ ମାନେ କଥା ହେଉଛନ୍ତି ଭିଡ଼ିଓ କଲ୍ରେ କିମ୍ବା କଲ୍ରେ ହ୍ୱାଟ୍ସଆପ୍ର, ତାହେଲେ ସିଏ ନିଜର IP ଆଡ୍ରେସ୍କୁ ହ୍ୱାଟ୍ସଆପ୍ର କଲ୍ ଦ୍ୱାରା ମାନେ ଟ୍ରାକ୍ କରି ନେଇପାରିବ। ହଁ ଭାଇ, ଏମିତି ବି ହେଉଛି। ବହୁତ ସାରା ଲୋକମାନେ ଏଇଟା ମାନେ କରିପାରନ୍ତି ନାହିଁ, ଯିଏ ମାନେ ସ୍ମାର୍ଟ ଟିକେ ଥିବ, ସେସବୁ ବିଷୟରେ ନଲେଜ୍ ରଖିଥିବ, ସେଇ ହିଁ ଟ୍ରାକ୍ କରି ନେଇପାରିବ। ତ ଏଇମାନେ ସବୁକିଛି ଏଇଠି ରହିଛି, କିନ୍ତୁ ଅନ୍ କରିବେ କେମିତି? ଟର୍ନ ଅନ୍ ଉପରେ କ୍ଲିକ୍ କରିବେ, ଟର୍ନ ଅନ୍ ଉପରେ କ୍ଲିକ୍ କରିବେ, ହେଲା। ତ ଏଇଠି ଦେଖନ୍ତୁ ସବୁକିଛି ମାନେ ଅନ୍ ହୋଇଗଲା, ଦେଖିପାରୁଛନ୍ତି ସବୁକିଛି ଅନ୍ ହୋଇଗଲା। ହେଲେ ଏବେ ଦେଖନ୍ତୁ ଏଠି ମୁଁ ପୁରା ବ୍ୟାକ୍ ଆସିଛି। ବ୍ୟାକ୍ ଆସିଗଲା ପରେ ଏଇଠି ପ୍ରଥମେ ଦେଖନ୍ତୁ ଆଡ଼ଭାନ୍ସ ସେଟିଂସରେ ଏସବୁ ମାନେ ଯେଉଁ ତିନିଟା ସେଟିଂସ ନାହିଁ, ଏସବୁ ଅଟୋମେଟିକାଲି ଗାୟବ ହେଇଯାଇଛି, ଆଉ ଆପଣମାନେ ଏଠି କିଛି ବି କରିପାରିବେ ନାହିଁ। ଆଉ ଏଠି ଲେଖା ହେଇଛି "This action is currently locked." ଏଠି ମୁଁ ବ୍ୟାକ୍ ଆସିଛି, ଆସିଗଲା ପରେ ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍, ଏଠି ବି ସବୁକିଛି ମାନେ ବ୍ଲକ୍ ହେଇଯାଇଛି, ଏଟାକୁ କିଛି ଚେଞ୍ଜେସ୍ କରିପାରିବେ ନାହିଁ। ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କଲେ ସେମ୍ ଦେଖିବାକୁ ମିଳିଯିବ, ଏବାଉଟ୍ ବି ସେମ୍ ଥିବ, ତାପରେ ଲିଙ୍କ୍ ମାନେ ସେମ୍ ବି ଥିବ। ଏଇ ଯେଉଁ ସବୁ ରହିଛି ନା, ସବୁ କିଛି ମାନେ ବ୍ଲକ୍ ହେଇଯାଇଛି, ଆପଣମାନେ କିଛି ବି ଚେଞ୍ଜେସ୍ କରିପାରିବେ ନାହିଁ।
ଠିକ୍ ଅଛି। ଆଉ ଯଦି ବି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ପୁଣି ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ, ଷ୍ଟ୍ରିକ୍ଟ ଆକାଉଣ୍ଟ ଉପରେ ଆସିକି ଏଇ ଯେଉଁ ସେଟିଂସଟିକୁ ଅଫ୍ କରିଦେବେ, ଠିକ୍ ଅଛି। ଯେପରି ଅଫ୍ କରିବେ, ପୁଣି ସବୁ କିଛି ମାନେ ଦେଖନ୍ତୁ ପୂର୍ବ ଭଳି ହେଇଗଲା। ଏଇଟା ସବୁ ଆପଣମାନେ ଅନ୍ ଅଫ୍ କରି ନେଇପାରିବେ। ଆଉ ଏଠି ଦେଖିପାରୁଛନ୍ତି ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍, ଇଏ ବି ସବୁ କିଛି ସେମ୍ ରହିଛି। ବାସ୍ ଏଇ ଯେଉଁ ସେଟିଂସଟିକୁ ନିହାତି ଅନ୍ କରି ରଖିବେ, ଷ୍ଟ୍ରିକ୍ଟ ଆକାଉଣ୍ଟ ସେଟିଂସଟି, କାହିଁକିନା ବହୁତ ହି କାମରେ ଆସିବ। ଆଉ ବେଳେବେଳେ ମାନେ ଇରିଟେଟ୍ କରିପାରେ, କାହିଁକିନା ଆପଣ ଯାହାକୁ ଚାହୁଁଥିବେ ଯଦି କିଛି ନୂଆ ସେଟିଂସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପ୍ରୋଫାଇଲ୍ ଫଟୋକୁ ଲାଷ୍ଟ ସିନ୍ ଯଦି ନୂଆ କଣ୍ଟାକ୍ଟ ସେଭ୍ କରିବେ, ତାହେଲେ ସେଇଠି ମାନେ ଟିକେ ଇରିଟେଟ୍ କରିପାରେ, କେତେ ମାନେ ଏଠି ଚେଞ୍ଜେସ୍ କରିବାକୁ ପଡ଼ିବ। ଏଇ ଯେଉଁ ସେଟିଂସଟି ବହୁତ ହି ଫାଇଦା ଅଛି, ଆପଣଙ୍କ ଫାଇଦା ପାଇଁ ହ୍ୱାଟ୍ସଆପ୍ ଏ ସେଟିଂସଟିକୁ ନେଇକି ଆସିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିନେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଦେଖା ହବା ନେକ୍ସଟ ଭିଡ଼ିଓ।